Guys, welcome back to my YouTube channel. ପୁଣି ଆଜି ଆସି ମୁଁ ପହଞ୍ଚିଯାଇଛି ଗାଁରେ। ଆଉ ଗାଁରେ ଦେଖନ୍ତୁ କେମିତି ପରିବେଶ। ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଗଲି ଗାଁରେ। ଆଉ ଏବେ ଧାନ ବୁଣା ବୁଣି ଚାଲିଛି ବୋଧେ। ଧାନ ବୁଣା ବୁଣି ଚାଲିଛି ନା ଆମ୍ବ ଗୋଟଉଛି? ଆମ୍ବ ଗୋଟା ହଉଛି ନା କଣ? ଆମ୍ବ ପାଚିଲା ଆମ୍ବ ଫେରିଗଲି। ଆମ୍ବ ତୋଳା ହେଇଛି ଏଠି। ଆଉ ଜାଣିଛି ତ, ଗାଁରେ ଖାଲି ଥଳିଆ ଆଉ ବ୍ୟାଗ୍ ଧରିକି ସବୁ ଆମ୍ବ ମାନେ ପବନ ଦବ ମାନେ ଆମ୍ବ ଗଛ ହେଇଛି, ଧରିକି ଆସିକି ଆମ୍ବ ଗୋଟେଇବେ। ସେପଟେ ହେଲା ସବୁ ଆମ ଆମ୍ବ ତୋଟା। ଏଇ ଯୋଉ ଆମ୍ବ ତୋଟାଟା ମାନେ 8ଟା 9ଟା ଆମ୍ବ ଗଛ ଅଛି। ରନୁ, କହିଦେଲୁ।
30 ହବନି।
30ଟା ଆମ୍ବ ଗଛ।
30 ନହେଲେ 45।
ଆମ୍ବ ଆଉ ତାଳ ଗଛ। କୁଆଡ଼େ? ଆମର ସେଠି କଲିମ ଆମ୍ବ ଅଛି। ଦେଖି କେତେ ଆମ୍ବ। ଆମ୍ବ ଦେଖେଇଲି ରେ। ହେଲେ ଏତିକି ମୁଁ ଇଏ ଆମ୍ବ ତୋଳୁଛି ଏଠି ଆଜ୍ଞା। ଧାନ ବିଞ୍ଚିବାକୁ ଆସିଛି ରେ। ଖରା ଦିନେ ତ ଜାଣିଥିବେ, ଗାଁରେ ଆମ୍ବ ତୋଳିବାର ଯୋଉମାନେ ପାଚିକି ରହିଥିବ ତ ଯାହା କରୁଥିବେ। ଆପଣମାନେ ବି ତ ଆମ୍ବ ତୋଳୁଥିବେ। ଆଉ ଆମେ ବି ଆସି ଯାଇଛୁ ଆମ୍ବ ତୋଳିବା ପାଇଁ ଆଉ ଖରାରେ। ତାପରେ ଟିକେ ମନ୍ଦିର ଯିବା, ମନ୍ଦିର ଯାଇକି ଟିକେ ବୁଲାବୁଲି କରିବା। ଆମ୍ବ ଗଛ ଦେଖନ୍ତୁ, ଏଇଟା ଆମ ପିଜୁଳି ଗଛ।
ପଇସା ଦେଇ କିଣି ପାରୁନି।
ନା ଓଟା ମୋବାଇଲ।
ତାକୁ କହିଛୁ ଇପି ଖାଇବି। ଇପି କଲୁ? ଇପି କଣ କଲି? ମୁଁ କହିଲି ଆଉ ଯାଉଛୁ ଦୋକାନ।
ଗାଁର କେତେ ସୁନ୍ଦର ପରିବେଶ। ଶିବ ମନ୍ଦିର ଆଉ ସେପଟେ ହେଲା ଭଗବତୀ ମନ୍ଦିର, ଆଉ ଏଟା ହେଲା ମା ତାରିଣୀ ମନ୍ଦିର ଆଉ ହନୁମାନ ମନ୍ଦିର ଭିତରେ ଅଛି ଦେଖନ୍ତୁ। ହାଏ। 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 ତାଙ୍କ ମାଙ୍କଡ଼ମାନେ ବସିଛନ୍ତି। କୋଉ ପଟେ ଅଛୁ? ଗାଇସ୍, ପୂଜା ସରିଗଲା। ବର୍ତ୍ତମାନ ପୁଣି ଆମେ ଚାଲିଲୁ ଘରକୁ। ଘରେ କଣ ହଉଛି ଦେଖିବା। ଏଠି ମାଙ୍କଡ଼ ମାନେ ବସିଛନ୍ତି। Maggi ready.
ଦେଖି ତା ମୁଣ୍ଡରେ ଗଛ ଭଳିଆ କଣ?
ଗରମରୁ ବା।
ଏ।